Hello everyone, it is me Raj. Welcome you all to our channel Science Odia. ଆମେ ନେକ୍ସଟ କ୍ଲାସ୍ରେ ବା ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ରଦରଫୋର୍ଡ ଆଟମିକ୍ ମଡ଼େଲ୍ ପଢ଼ିଥିଲେ, ତାଙ୍କ ଡ୍ରବ୍ୟାକ୍ ଗୁଡ଼ା ପଢ଼ିଥିଲେ। ଡ୍ରବ୍ୟାକ୍ ତ କହିପାରିବାନି, ବଟ୍ କିଛି ଡେଭଲପମେଣ୍ଟ ବାକି ରହିଯାଇଥିଲା, ଯିଏକି ଇଲେକ୍ଟ୍ରନ୍ର ସ୍ପେସିଂ ଏଟମ୍ରେ କେମିତି ଟାଇପ୍ର ହେବ ତାକୁ ସେ ବୁଝେଇ ପାରିନଥିଲେ। ତ ନିଲ୍ ବୋର୍ ତାକୁ ଚ୍ୟାଲେଞ୍ଜ କରିକି କହିଲେ ମୁଁ ତାକୁ ବୁଝେଇବି ବୋଲିକି। ନିଲ୍ ବୋର୍ ବୁଝେଇବା ପୂର୍ବରୁ କିଛି ନୂଆ ଡେଭଲପମେଣ୍ଟ ଗୁଡ଼ା ଆସିଯାଇଥିଲା ବା ଥିଓରି ଆସିଯାଇଥିଲା, ନ୍ୟୁ କନସେପ୍ଟ ଗୁଡ଼ା ଆସିଯାଇଥିଲା। ତ ରଦରଫୋର୍ଡ ମଡ଼େଲ ପରେ ଆଉ ନିଲ୍ ବୋର୍ ମଡ଼େଲ, ଏଟମ୍ର ମଡ଼େଲ ଯେଉଁ ତା ଆଗରୁ, ମାନେ ନିଲ୍ ବୋର୍ ଆସି ମଡ଼େଲ ପୂର୍ବରୁ ଆସିବା ପୂର୍ବରୁ ଆଉ ରଦରଫୋର୍ଡ ମଡ଼େଲ ଆସି ସାରିଲା ପରେ କିଛି ନ୍ୟୁ ଡେଭଲପମେଣ୍ଟ ଆସିଗଲା। ତ ଆମେ ସେ ଡେଭଲପମେଣ୍ଟ ଗୁଡ଼ା ତ ସିଓର ପଢ଼ିବା, ବଟ୍ ତୁମ ସିଲାବସ୍ରେ କିଛି ଟର୍ମ ଗୁଡ଼ା ଦେଇଛି, ଯେମିତିକି ଆଇସୋଟୋପ୍, ଆଇସୋବାର, ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍, ଏଇଗୁଡ଼ା ବା ମୁଁ ସମ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିରେ ପଢ଼େଇ ସାରିଛି ଏଟମିକ୍ ନାମ୍ବାର କ'ଣ, ବୁଝିହେଲା? ତ ହେଲେ ବି ମୁଁ ଆଉ ଥରେ ଗୋଟେ ସିକ୍ୱେନ୍ସରେ ଯିବା ବୋଲିକି ମୁଁ ଆଉ ଥରେ ସେଗୁଡ଼ାକୁ ଡିସ୍କସ୍ କରିଦେଉଛି, ହେଲା? ଆମେ ଟର୍ମ ଗୁଡ଼ା ପଢ଼ିବା, ତାପରେ କିଛି ନ୍ୟୁ ଡେଭଲପମେଣ୍ଟ ଗୁଡ଼ା ପଢ଼ିବା, ତାପରେ ଯାଇ ଆମେ ନିଲ୍ ବୋର୍ ଏଟମିକ୍ ମଡ଼େଲ ପଢ଼ିବା, ବୁଝିହେଲା? ସିକ୍ୱେନ୍ସ ଜାଣିଗଲ, ବାସ୍। ତ ଚାଲ, ଆଜି ଆମେ କ୍ଲାସ୍, ଆଜି ଆମର ଲେକ୍ଚର 5। ତ ଆଜି ଆମେ କିଛି ଟର୍ମ ଗୁଡ଼ା ପଢ଼ିବା ଯେଉଁଗୁଡ଼ାକି ତୁମେ ଜାଣିଛ ବି, ବାସ୍ ମୁଁ ସ୍ପିଡ଼ିଲି ଜିନିଷ ଗୁଡ଼ାକୁ କହିଦେବି। ତ ଫାର୍ଷ୍ଟ ଟର୍ମ ହେଉଛି ଆମର ଏଟମିକ୍ ନାମ୍ବାର। ଫାର୍ଷ୍ଟ ଟର୍ମ ହେଉଛି ଏଟମିକ୍ ନାମ୍ବାର। ବେସିକ୍ କନସେପ୍ଟ ପଢ଼େଇ ସାରିଛି, ଏଟମିକ୍ ନାମ୍ବାରକୁ ଡିନୋଟ୍ କରାଯାଏ କ୍ୟାପିଟାଲ ଜେଡ଼୍ରେ। ତ ଏଟମିକ୍ ନାମ୍ବାର କାହାକୁ କୁହାଯାଏ? କହିଥିଲି ମୁଁ, ଗୋଟେ ଏଟମ୍ରେ ଯେତେଟା ପ୍ରୋଟନ୍ ପ୍ରେଜେଣ୍ଟ ଅଛନ୍ତି ତାକୁ କୁହାଯିବ ଏଟମିକ୍ ନାମ୍ବାର। ତ ତାକୁ ଲେଖିପାରିବା ଆମେ। ତାହେଲେ ଏଟମିକ୍ ନାମ୍ବାର କାହାକୁ ଡିନୋଟ୍ କରୁଛି ନା number of proton, ପ୍ରୋଟନ୍କୁ ଡିନୋଟ୍ କରାଯାଏ ପି ପ୍ଲସ୍ରେ, proton present in an atom, ବୁଝିହେଲା? ତାହେଲେ ଗୋଟେ ଏଟମ୍ରେ ଯେତେଟା ନାମ୍ବାର ଅଫ୍ ପ୍ରୋଟନ୍ ପ୍ରେଜେଣ୍ଟ ଥିବ ତାକୁ ହିଁ କୁହାଯିବ ସେଇ ଏଟମ୍ର ଏଟମିକ୍ ନାମ୍ବାର। ଯଦି ଏଟମ୍ ନ୍ୟୁଟ୍ରାଲ୍ ଅଛି ତାହେଲେ ପ୍ରୋଟନ୍ର ନାମ୍ବାର ଯେତିକି ହେବ ଇଲେକ୍ଟ୍ରନ୍ର ନାମ୍ବାର ବି ସେତିକି ହେବ, ତୁମେ ଜାଣିସାରିଛ। ତାହେଲେ ମୁଁ ଆଉ ଥରେ ଏଇ ଡେଫିନେସନଟାକୁ ଭଲସେ ଲେଖିଲେ କ'ଣ ହେବ ନା number of proton and electron, number of proton and electron present in an neutral atom, neutral atom ତାକୁ କୁହାଯିବ called as କ'ଣ? Atomic number, ବୁଝିହେଲା? Atomic number, ବାସ୍। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ନେଲି ସୋଡ଼ିୟମ୍, ମୁଁ ନେଲି ଏକ୍ଜାମ୍ପଲ୍ ସୋଡ଼ିୟମ୍। ସୋଡ଼ିୟମରେ ଏଟମିକ୍ ନାମ୍ବାର କେତେ? 11। ତାହେଲେ 11 ଯଦି ତାର ଏଟମିକ୍ ନାମ୍ବାର ହେଉଛି ତାହେଲେ ଅବଭିୟସଲି ୟା ପାଖରେ ପ୍ରୋଟନ୍ କେତେଟା ଥିବ? 11ଟା ପ୍ରୋଟନ୍ ଥିବ। ସୋଡ଼ିୟମ୍ ଗୋଟେ ଏଟମ୍ ମାନେ ନ୍ୟୁଟ୍ରାଲ୍, ତାହେଲେ ଇଲେକ୍ଟ୍ରନ୍ ବି 11ଟା ଥିବ, ବୁଝିଗଲା? ଏଇ ଟାଇପ୍ର ଜିନିଷ। ତାହେଲେ ସେକେଣ୍ଡ ଟର୍ମ ଚାଲ ଆମେ ପଢ଼ିବା। ଏଟମିକ୍ ନାମ୍ବାର ଜାଣିଗଲ, ଜେଡ୍ ଡିନୋଟ୍ କରାଯାଏ। ତାପରେ ଏଟମିକ୍ ମାସ୍ କହିଥିଲି, ଗୋଟେ ସିଙ୍ଗେଲ ଏଟମ୍ର ମାସ୍କୁ କ'ଣ କୁହାଯିବ? ତାର ଏଟମିକ୍ ମାସ୍। ବଟ୍ ଜାଣିବା କେମିତି ତାର ଏଟମିକ୍ ମାସ୍ କେମିତି ଜାଣିବା ଆମେ କେମିତି ଏଟମିକ୍ ମାସ୍? ଦେଖ, ସେକେଣ୍ଡ ଟର୍ମ ତାହେଲେ ଆମର ଆସିଲା ଏଟମିକ୍ ମାସ୍। ଏଟମିକ୍ ମାସ୍ ଡିନୋଟ୍ କରାଯାଏ କ୍ୟାପିଟାଲ ଏ ରେ, ବୁଝିଗଲା? ଏଟମିକ୍ ମାସ୍କୁ ଡିନୋଟ୍ କରାଯାଏ କ୍ୟାପିଟାଲ ଏ ରେ। ୟାର ଯଦି ମୁଁ ଥିଓରି ବା ଡେଫିନେସନ୍ ଟାଇପ୍ର ଲେଖିବା ପାଇଁ ଚାହିଁବି, ଆମେ ଜାଣିବା କେମିତି କେଉଁ ଏଟମ୍ର କେତେ ଏଟମିକ୍ ମାସ୍, ମୁଁ ଲେଖିପାରିବି sum of number of neutron and proton. Sum ମାନେ ଯେଉଁ ମିଶାଇବା, sum of number of ପ୍ରୋଟନ୍କୁ P plus ଲେଖିଦେଉଛି, proton and neutron present in an atom. Atom ବି ହେଇପାରେ, ଓର୍ ସେ ଏଟମ୍ଟା ଯଦି ଇଲେକ୍ଟ୍ରନ୍ ଲୁଜ୍ କରିଦେଇଛି ୟା ଗେନ୍ କରିଦେଇଛି ସେ ଆୟନରେ କନଭର୍ଟ ହେଇଯାଇଥିବ, ଓର୍ ଆୟନ୍ ବି କୁହାଯିବ। ତାହେଲେ sum of number of proton and neutron present in an atom or ion ବି ହେଇପାରେ, ତାକୁ କୁହାଯିବ ଆମର ଏଟମିକ୍ ମାସ୍। ତାହେଲେ କେମିତି ଏଟାକୁ ଡେଫିନେସନ୍ ଆଗରେ ଲେଖିବି? ଯଦି ଏ ଇକ୍ୱାଲ୍ ଟୁ କ'ଣ ହେଲା, ତାହେଲେ ଏଇ ଡେଫିନେସନ୍କୁ ଦେଖ, ଆଉ ଏଠି ଏ ଇକ୍ୱାଲ୍ ଟୁ କ'ଣ ଲେଖିପାରିବି? Neutron number N zero plus proton number P plus. ଏ ତାର ଫର୍ମୁଲା ହେଇଗଲା। ଆମେ ଜାଣିଛେ ବି, ବେସିକ୍ କନସେପ୍ଟ ଡିସ୍କସ୍ କରିସାରିଛେ ଏସବୁ ବିଷୟରେ, ବୁଝିହେଲା? ଚାଲ ଏକ୍ଜାମ୍ପଲ୍ରେ ମୁଁ ବୁଝେଇ ଦେଉଛି, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇକି ରାପିଡ଼ଲି ଜଲ୍ଦି ସାରିଦେବା। ଏକ୍ଜାମ୍ପଲ୍ ହେଉଛି ମୁଁ ନେଲି ସୋଡ଼ିୟମ୍ ଏଟମ୍। ଆଚ୍ଛା, ସୋଡ଼ିୟମ୍ ଏଟମ୍ର ପ୍ରୋଟନ୍ କେତେଟା ଥାଏ ବା ତାର ଏଟମିକ୍ ନାମ୍ବାର କେତେ? 11। ଯଦି ୟାର 11 ହେଲା ସୋଡ଼ିୟମ ଗୋଟେ ନ୍ୟୁଟ୍ରାଲ, ତାହେଲେ ପ୍ରୋଟନ୍ ତାର ପାଖରେ କେତେଟା ଥିବ? ପ୍ରୋଟନ୍ ଅଛି ୟା ପାଖରେ, ଯେତେଟା ଆଟମିକ୍ ନାମ୍ବାର ତାର ସେତିକିଟା ପ୍ରୋଟନ୍, 11ଟା ତାହେଲେ ପ୍ରୋଟନ୍। ଯେହେତୁ ସୋଡ଼ିୟମ ନ୍ୟୁଟ୍ରାଲ ଏଟମ୍, ତାହେଲେ 11ଟା ହିଁ ଇଲେକ୍ଟ୍ରନ୍ ଥିବ। ବୁଝିହେଲା? ତାହେଲେ ଏଇ ସୋଡ଼ିୟମର ମାସ୍ କେତେ ହେବ ଆମେ କେମିତି ପାଇବା? ବୁଝି ହେଉଛି ତ? ତାହେଲେ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍କୁ ଏଡ୍ କରିବା। ବଟ୍ ଏଟମିକ୍ ମାସ୍ ପାଇବା ପାଇଁ ମୁଁ ଯଦି ଏଠି ସୋଡ଼ିୟମର ନ୍ୟୁଟ୍ରନ୍ ତ ମୁଁ ଜାଣିନି ଧର, ବଟ୍ ମୁଁ ଜାଣିଛି ପ୍ରୋଟନ୍ କେତେ। ପ୍ରୋଟନ୍ ପାଇଗଲି ମୁଁ କେତେ? 11ଟା ହେଲା। ଆଚ୍ଛା, ସୋଡ଼ିୟମର ମାସ୍ କେତେ ଆମେ ଜାଣିଛେ। ସୋଡ଼ିୟମର ମାସ୍ କେତେ? 11 ଦୁଣେ 22 ପ୍ଲସ୍ 1 23। ବେସିକ୍ କନସେପ୍ଟ ଦେଖିକି ଆସ, 23। ତାହେଲେ ଏ ଜାଗାରେ ମୁଁ 23 ଲେଖିପାରିବି? ପାରିବି। ପ୍ରୋଟନ୍ ମୁଁ ପାଇଗଲି 11, ନ୍ୟୁଟ୍ରନ୍ କେତେ ମୁଁ ଜାଣିନାହିଁ, ବାହାରିଯିବ ସିଏ। ନ୍ୟୁଟ୍ରନ୍ ଇକ୍ୱାଲ୍ ଟୁ ତାହେଲେ କେତେ ହେବ? 23 ମାଇନସ୍ 11। ବୁଝିହେଲା? କେତେ ହେଲା ତାହେଲେ? 12। ନ୍ୟୁଟ୍ରନ୍ ତାହେଲେ ସୋଡ଼ିୟମ ପାଖରେ କେତେଟା ଅଛି? 12ଟା ଅଛି ନ୍ୟୁଟ୍ରନ୍। ତାହେଲେ ଏଇଠି 12ଟା ନ୍ୟୁଟ୍ରନ୍। ଏଇ ଫର୍ମୁଲାକୁ ୟୁଜ୍ କରିକି ମୁଁ ନ୍ୟୁଟ୍ରନ୍ କାଲକୁଲେଟ୍ କରିଦେଲି। ବୁଝିହେଲା? ତାପରେ ଦେଖ, ଯେମିତିକି ଏ ଏକ୍ଜାମ୍ପଲ୍ଟା ଗଲା, ସୋଡ଼ିୟମ ହେଲା। ମୁଁ ଧର ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, କ୍ଲୋରିନ୍ ସେମିତି। ଆଚ୍ଛା, ଇଏ ସୋଡ଼ିୟମ ଥିଲା ବୋଲିକି ସିନା, ଇଏ ସୋଡ଼ିୟମ ନ୍ୟୁଟ୍ରାଲ ଏଟମ୍ ଥିଲା। ଧରିନିଅ ଏଇ ସୋଡ଼ିୟମ, ଏଇ ଫର୍ମୁଲାଟିକୁ ଏଇଠି ଲେଖିଦେଉଛି, କ'ଣ ଥିଲା ନା atomic mass equal to neutron plus proton। ବାସ୍, ୟାକୁ ସାଇଡ଼୍ କର। ଦେଖ, ଯଦି ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍କୁ ଲୁଜ୍ କରିଦେବ, ମାଇନସ୍ କରିବ ଗୋଟେ ଇଲେକ୍ଟ୍ରନ୍କୁ, ଗୋଟେ ଇଲେକ୍ଟ୍ରନ୍କୁ ଲୁଜ୍ କଲା ମାନେ ସୋଡ଼ିୟମର ଏଟମିକ୍ ନାମ୍ବାର ଚେଞ୍ଜ ଆସିବ କି? କେବେ ବି ନାହିଁ। ଏଟମିକ୍ ନାମ୍ବାର କେମିତି ଚେଞ୍ଜ ହେବ? ପ୍ରୋଟନ୍ ଡିନୋଟ୍ କରେ ତାର ଏଟମିକ୍ ନାମ୍ବାରକୁ। ପ୍ରୋଟନ୍ ତ ସେ ଛାଡ଼ିନି ନା, ତାହେଲେ ସବୁବେଳେ ଇଏ ସୋଡ଼ିୟମ 11 ରହିଲା। ବଟ୍ ୟା ପାଖରେ ଇଲେକ୍ଟ୍ରନ୍ କେତେଟା ଥିଲା? 11ଟା। ସେ ଗୋଟେ ଇଲେକ୍ଟ୍ରନ୍କୁ ଦେଇଦେଲା। ମନେ ରଖିଥାଉ, ଯିଏ ଦେଇଦେଉଛି ନା, ଯିଏ ଦେଇଦେଉଛି ଅବଭିୟସଲି ସିଏ ରିଚ୍ ଥିବ, ଧନୀ ଥିବ ଭାବିନିଅ। ତ ଦେଇଦେଲା ମାନେ ତାକୁ ଆମେ କ'ଣ କହିବା? ସେ ପ୍ଲସ୍ କହିବା, ତାକୁ ନେଗେଟିଭ୍ କହିବା? ତାକୁ ପ୍ଲସ୍ କହିବା, ଧନୀ ବୋଲିକି ଭାବ। ସେ ଗୋଟେ ଇଲେକ୍ଟ୍ରନ୍ ଦେବାର କ୍ଷମତା ରଖୁଛି, ତେଣୁ ସୋଡ଼ିୟମ ପ୍ଲସ୍ ହେଇଗଲା। ବୁଝିହେଲା? ତାହେଲେ ସୋଡ଼ିୟମ ପ୍ଲସ୍ ହେଇଗଲା। ଯଦି ମୁଁ ଏୟାର ଏବେ କାଢ଼ିବା ପାଇଁ ଯିବି, ୟା ପାଖରେ ପ୍ରୋଟନ୍ ତ ସେଇ 11 ପ୍ରୋଟନ୍ ହିଁ ଥିବ ନା, ପ୍ରୋଟନ୍ ଥୋଡ଼ି ଚେଞ୍ଜ ହେବ, 11 ପ୍ରୋଟନ୍। ଆଚ୍ଛା, ଏବେ ଇଲେକ୍ଟ୍ରନ୍ 11ଟା ଇଲେକ୍ଟ୍ରନ୍ ଅଛି ବୋଲିକି କହିପାରିବି କି ନା? ଯେହେତୁ ଇଏ ନ୍ୟୁଟ୍ରାଲ ଏଟମ୍ ନାହିଁ, ତେଣୁ ଇଏ ଗୋଟେ ଆୟନ, ୟା ପାଖରେ 11ଟା ଇଲେକ୍ଟ୍ରନ୍ ଥିବନି। କେତେଟା ଇଲେକ୍ଟ୍ରନ୍ ଥିବ? ତାର ନ୍ୟୁଟ୍ରାଲ ଫର୍ମଟାକୁ ଦେଖ। ଏଇଠି କେତେଟା ଇଲେକ୍ଟ୍ରନ୍ ଥିଲା? 11ଟା। ସେ କେତେଟା ଇଲେକ୍ଟ୍ରନ୍ ଲୁଜ୍ କରିଦେଲା? ଗୋଟେ। ବଳି ଯାଇଥିବ କେତେ? 10ଟା ଇଲେକ୍ଟ୍ରନ୍। ବୁଝିହେଲା? 10ଟା ଇଲେକ୍ଟ୍ରନ୍। ତାହେଲେ ବାସ୍, ଏଇ ଟାଇପ୍ର। ସେମିତି ସେମ୍ ଟାଇପ୍ର ମୁଁ ଧରିନିଅ ନେଇଗଲି କ୍ଲୋରିନ୍। ମୁଁ ନେଇଗଲି କ୍ଲୋରିନ୍, ଧରିନିଅ ମୁଁ ନେଲି କ୍ଲୋରିନ୍, କ୍ଲୋରିନ୍ ଏଟମ୍ ନେଲି। ଏଟମିକ୍ ନାମ୍ବାର କେତେ? 17। ଆଚ୍ଛା, ୟା ପାଖରେ ତାହେଲେ କେତେଟା ପ୍ରୋଟନ୍ ଥିବ? ଆଖି ବନ୍ଦ କରିକି ତୁମେ ମାରିଦେଇ ପାରିବ ଯେ 17ଟା ପ୍ରୋଟନ୍, ପି ପ୍ଲସ୍। ଇଲେକ୍ଟ୍ରନ୍ ବି 17 ହେବ। କ'ଣ ପାଇଁ ନା ନ୍ୟୁଟ୍ରାଲଟା। ବଟ୍ ଇଏ ଦେଖ, ୟାର ଇଲେକ୍ଟ୍ରନିକ୍ କନଫିଗରେସନ୍ ଯଦି କରିବି ମୁଁ 2 8 7। ଇଏ ଅକ୍ଟେଟ୍ ରୁଲ୍ ସାଟିସ୍ଫାଇ କରିବା ପାଇଁ ଗୋଟେ ଇଲେକ୍ଟ୍ରନ୍କୁ ନିଡ୍ କରୁଛି, ଆଉ ଗୋଟେ ଇଲେକ୍ଟ୍ରନ୍କୁ ନିଡ୍ କରୁଛି। ହେଲା, ଗୋଟେ 1+ ଇଲେକ୍ଟ୍ରନ୍ ଇଏ ନେବା ପାଇଁ ଚାହୁଁଛି। ତାହେଲେ ଇଏ କ'ଣ କରିବ? ଧରିନିଅ ଇଏ ଗୋଟେ ଇଲେକ୍ଟ୍ରନ୍କୁ ଗେନ୍ କରିଦେଲା, ତାହେଲେ ପ୍ଲସ୍ 1 ଇଲେକ୍ଟ୍ରନ୍। ବୁଝିହେଲା? ଇଏ କେଉଁଥିରେ କନଭର୍ଟ ହେଇଯିବ? ଆୟନରେ କନଭର୍ଟ ହେଇଯିବ। ସେଇ କ୍ଲୋରିନ୍ ଅଛି, ଏଟମିକ୍ ନାମ୍ବାରେ ଚେଞ୍ଜ ହେବ ନାହିଁ। କ'ଣ ପାଇଁ ନା ପ୍ରୋଟନ୍ ତା ପାଇଁ ରେସ୍ପନ୍ସିବୁଲ୍। ଇଏ ତ ଇଲେକ୍ଟ୍ରନ୍ ଗୋଟେ ଖାଇ ଦେଇଛି। ୟା ପାଖରେ ତାହେଲେ କେତେଟା? ସେଇ 17ଟା ପ୍ରୋଟନ୍ ଅଛି। ଏଇନା ବି ଇଲେକ୍ଟ୍ରନ୍ କେତେଟା ଅଛି ଦେଖ। ଇଲେକ୍ଟ୍ରନ୍ ଏଠି, ଇଲେକ୍ଟ୍ରନ୍, ସରି, ଇଲେକ୍ଟ୍ରନ୍ ଦେଖ, 17ଟା ନ୍ୟୁଟ୍ରାଲରେ ଥିଲା, ସେ ଗୋଟେ ଇଲେକ୍ଟ୍ରନ୍ ଖାଇକି Cl ମାଇନାସରେ କନଭର୍ଟ ହେଇଛି। ତାହେଲେ ଟୋଟାଲ ଇଲେକ୍ଟ୍ରନ୍ କେତେଟା? 18ଟା ଇଲେକ୍ଟ୍ରନ୍ ହେଇଯାଇଛି। ବାସ୍, ଏତିକି ତ କଥା। ଏଇ ଟାଇପ୍ର ହେବ। ଧରିନିଅ ମୁଁ ଗୋଟେ ପ୍ରୋବ୍ଲେମ୍ କରିକି ବୁଝେଇ ଦେଉଛି, ଯେମିତିକି ଏହାକୁ ଲିଭଉଛି। ପ୍ରୋବ୍ଲେମ୍ ଅଛି ଆମ ପାଖରେ, an element X have atomic number 17। Question, an element X have atomic number 17। 17 atomic number ଦେଇଛି। ଗୋଟେ ଅନନୋନ୍ ଏଲିମେଣ୍ଟ କହୁଛି ତାର atomic number 17 and atomic mass equal to 37 ହେଲା। Find number of neutron, proton and electron. Find କହୁଛି, find number of neutron, proton and electron। ତିନିଟା ଜିନିଷ ଆମକୁ ମାଗୁଛି। ଇନ୍ ଇଟ୍, ୟା ଭିତରେ ତାହେଲେ କେତେଟା ଇଲେକ୍ଟ୍ରନ୍, କେତେଟା ପ୍ରୋଟନ୍, କେତେଟା ନ୍ୟୁଟ୍ରନ୍ ଅଛି ବୋଲିକି ମାଗୁଛି। ଦେଖ, ପ୍ରଥମ ଯେତେବେଳେ ବି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଯିବ, ସଲ୍ୟୁସନ୍ କରିବା ପାଇଁ ଯେତେବେଳକୁ ବି ଯିବ, ଗିଭେନ୍ କ'ଣ ଦେଇଛି ଦେଖ ଆଗ। ଗିଭେନ୍ କ'ଣ ଦେଇଛି ଆମକୁ? କହିଛି an element X have atomic number 17।
ଏଟମିକ୍ ନାମ୍ବାର 17 ମାନେ ଏଟମିକ୍ ନାମ୍ବାର ରେସ୍ପନ୍ସିବୁଲ୍ ହେଉଛି ତାର ପ୍ରୋଟନ୍ ନାମ୍ବାରକୁ। ତାହେଲେ ମୁଁ ସିଧା ଲେଖିପାରିବି, ଗିଭେନ୍ ଦେଇଛି ତାହେଲେ କେତେଟା ପ୍ରୋଟନ୍? 17ଟା ପ୍ରୋଟନ୍, ବାସ୍। ଏଣ୍ଡ ଏଟମିକ୍ ମାସ୍ ଦେଇଛି 37। ଯଦି ମାସ୍ଟା ଦେଲା 37, ମାସ୍ ଯଦି 37 ଦେଇଛି ମାନେ ଏଇଟା କେତେ? ଏ ନା? ଆମେ ଫର୍ମୁଲା ଜାଣିଛେ ନା, atomic mass equal to A equal to number of neutron plus number of proton। ଠିକ୍ ଅଛି। ତାହେଲେ ଯଦି ମାସ୍ ଦେଇଛି 37 ଆଉ ନ୍ୟୁଟ୍ରନ୍ ଆମେ ଜାଣିନେ, ବଟ୍ ପ୍ରୋଟନ୍ 17 ଯେହେତୁ, ଏଠି ପୁଟ୍ କରିପାରିବି neutron plus 17, imply that neutron equal to କେତେ ହେଉଛି? 37 ମାଇନସ୍ 17, କେତେ ଆସିଲା? 20। ତାହେଲେ ନ୍ୟୁଟ୍ରନ୍ ଏଇଠି କେତେଟା ଥିବ? ଯେଉଁ ବି ଏଲିମେଣ୍ଟଟା ଏଇଟା ମୁଁ ନ୍ୟୁଟ୍ରନ୍ ପାଇଗଲି। ତାହେଲେ ଏଠି ଅଛି ଏ ବି ଥିଲା 37, ପ୍ରୋଟନ୍ ଏତିକି, ଆଉ ନ୍ୟୁଟ୍ରନ୍ କେତେ? ନ୍ୟୁଟ୍ରନ୍ ତାହେଲେ 20। ନ୍ୟୁଟ୍ରନ୍ ମାଗିଥିଲା କ୍ୱେଶ୍ଚନରେ, ଇଏ ଆମେ ପାଇଗଲେ, ପ୍ରୋଟନ୍ ପାଇଗଲେ। ରହିଲା କଥା ଇଲେକ୍ଟ୍ରନ୍ର। ଆମେ ଇଲେକ୍ଟ୍ରନ୍ କେମିତି ପାଇବା? ଆରେ ଯେହେତୁ ଇଏ କହିଛି ଏକ୍ସ, ଏନ୍ ଏଲିମେଣ୍ଟ ଏକ୍ସ କହିଛି, ଏକ୍ସ ଉପରେ କୌଣସି ଚାର୍ଜ ଅଛି? ପ୍ଲସ୍ ଚାର୍ଜ କି ନେଗେଟିଭ୍ ଚାର୍ଜ ଅଛି କି? ପ୍ଲସ୍ ଚାର୍ଜ କି ନେଗେଟିଭ୍ ଚାର୍ଜ ନାହିଁ ନା? ତାହେଲେ ଯଦି ନାହିଁ, ତାହେଲେ ଇଏ ଗୋଟେ ନ୍ୟୁଟ୍ରାଲ୍ ଏଟମ୍। ନ୍ୟୁଟ୍ରାଲ୍ ଏଟମ୍ ମାନେ ଯେତେଟା ପ୍ରୋଟନ୍ ସେତିକିଟା ହିଁ ଇଲେକ୍ଟ୍ରନ୍। ତାହେଲେ 17ଟା ପ୍ରୋଟନ୍ ଯଦି 17ଟା ହିଁ ଇଲେକ୍ଟ୍ରନ୍ ଥିବ। ବୁଝିହେଲା? ପ୍ରୋଟନ୍ ମାଗିଥିଲା ଆମକୁ, ପାଇଗଲେ। ନ୍ୟୁଟ୍ରନ୍ ମାଗିଥିଲା, ଏଇ ଫର୍ମୁଲା ୟୁଜ୍ କରିକି ପାଇଗଲେ, ଆଉ 17ଟା ଇଲେକ୍ଟ୍ରନ୍। ବୁଝିହେଲା? ୟାକୁ ଲେଖ ଜଲ୍ଦି। ତାପରେ ଧରିନିଅ ଆମକୁ ଆଉ ଗୋଟେ ପ୍ରୋବ୍ଲେମ୍ କରିବା କି? ଠିକ୍ ଅଛି, ଆଉ ଗୋଟେ ପ୍ରୋବ୍ଲେମ୍ ଦେଖ, ୟାକୁ ଲିଭଉଛି, ନୋଟ୍ କରିନେଲ। ଦେଖ, ଆମକୁ ଦେଲା ନେକ୍ସଟ ପ୍ରୋବ୍ଲେମ୍ ଆମକୁ କହିଛି an element have atomic number, question, an element have atomic number 35, 35 ଆମକୁ atomic number ଦେଇଛି ଗୋଟେ ଏଲିମେଣ୍ଟ ଆମକୁ କହିଛି, and atomic mass 80। Find proton, ଏଇଠି ସେମିତି ମାଗିଲା ଆମକୁ find proton, neutron and electron। ଦେଖ, ସେଇ ଟାଇପ୍ର ସଲ୍ୟୁସନ୍ କରିବା ଆମେ। ଗିଭେନ୍ କ'ଣ ଦେଇଛି ଆମକୁ ଦେଖ। ଗିଭେନ୍ କହିଛି ଗୋଟେ ଏଲିମେଣ୍ଟ ଏଟମିକ୍ ନାମ୍ବାର ଦେଇଛି 35। ଏଟମିକ୍ ନାମ୍ବାର ଯେତିକି ତା ପ୍ରୋଟନ୍ ନାମ୍ବାର ବି ସେତିକି ହେବ। ତାହେଲେ ମୁଁ ସିଧା ଲେଖିପାରିବି ପ୍ରୋଟନ୍ କେତେଟା ଦେଇଛି ଆମକୁ? 35 ମିଳିଗଲା ପ୍ରୋଟନ୍। ଆଉ କହିଛି ଏଟମିକ୍ ମାସ୍ ଦେଇଛି 80, ଏ ଦେଇଛି ତାହେଲେ 80। ଫର୍ମୁଲା ପୁଟ୍ କର, A equal to neutron plus proton। A କେତେ? 80 ଇକ୍ୱାଲ୍ ଟୁ ନ୍ୟୁଟ୍ରନ୍ ଜାଣିନେ, ପ୍ରୋଟନ୍ ଜାଣିଛି 35, neutron plus 35, imply that neutron equal to କେତେ ପାଇବି ତାହେଲେ? 80 ମାଇନସ୍ 35 କେତେ ଆସୁଛି ତାହେଲେ? 45। 45। ତାହେଲେ ନ୍ୟୁଟ୍ରନ୍ କେତେ ପାଇଗଲି ମୁଁ? 45। ତାହେଲେ ଏଠି ଲେଖିପାରିବି ନ୍ୟୁଟ୍ରନ୍ କେତେ ତାହେଲେ? 45। ତାହେଲେ ଦେଖ, ପ୍ରୋଟନ୍ ଆସିଲା 35, ନ୍ୟୁଟ୍ରନ୍ ଆସିଲା 45। ଆଉ କ'ଣ ମାଗିଛି? ନ୍ୟୁଟ୍ରନ୍ ହିଁ ପାଇଗଲେ। ଆଚ୍ଛା, ଇଲେକ୍ଟ୍ରନ୍ ଏଇଠି ବି ସେମ୍ କେସ୍ ଯେ ଏଇଠି ସେ କହିଛି କି ଏଇ ଏଲିମେଣ୍ଟଟା ଆୟନ ବୋଲିକି? ନାଇଁ। ତାହେଲେ ଏଇଠି ଇଲେକ୍ଟ୍ରନ୍ ବି ସେତିକି ହେବ ପ୍ରୋଟନ୍ ଯେତିକି ହେଲା। ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ପାଇଗଲେ, ବାସ୍। ଏହାକୁ ରାଇଟ୍ ଡାଉନ୍ କର ଜଲ୍ଦି। ନେକ୍ସଟ ଧର ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା, ୟାକୁ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ପ୍ରୋବ୍ଲେମ୍ କହିଛି an element X have, next problem କହିଛି an element X have atomic mass ଦେଇଛି 27, atomic mass 27 and atomic number, ଏଟା atomic mass am ଲେଖି ଦଉଛି, atomic number କୁ ଲେଖି ଦଉଛି an 13। Find number of electron, find number of electron, ସେଇ ସେମ୍ ଟାଇପ୍ର ନ୍ୟୁଟ୍ରନ୍ ଆଉ ପ୍ରୋଟନ୍। ବୁଝିହେଲା? ଆମକୁ ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍ କାଢ଼ିବା ପାଇଁ କହିଛି, ବଟ୍ ଏଇଠି କହିଛି in tri positive state, in tri positive state। ସେ ଆମକୁ ଏଲିମେଣ୍ଟଟା ଏକ୍ସ ଦେଇଛି, ବଟ୍ ଏଇ ଏକ୍ସର ପ୍ରୋଟନ୍ ନା କେତେଟା ପ୍ରୋଟନ୍, କେତେଟା ଇଲେକ୍ଟ୍ରନ୍, କେତେଟା ନ୍ୟୁଟ୍ରନ୍ କାଢ଼ିବା ପାଇଁ କହୁନାହିଁ। ଏଇ ଏକ୍ସଟାର ଟ୍ରାଇ ପଜିଟିଭ୍ ଷ୍ଟେପ୍ରେ ଯେତେବେଳେ ସେଇ ଏକ୍ସଟା ଟ୍ରାଇ ପଜିଟିଭ୍ ହେଇଯିବ, ମାନେ ଧର ଏଇ ଏଲିମେଣ୍ଟଟା ଆମକୁ ଏକ୍ସ ଦେଇଥିଲା, ଏକ୍ସର ସେ କାଢ଼ିବା ପାଇଁ କହୁନାହିଁ, ସିଏ କହୁଛି ଟ୍ରାଇ ପଜିଟିଭ୍ 3+, ଏହାର ପ୍ରୋଟନ୍ କେତେ, ଇଲେକ୍ଟ୍ରନ୍ କେତେ ଆଉ ନ୍ୟୁଟ୍ରନ୍ କେତେ ସେ କାଢ଼ିବା ପାଇଁ କହୁଛି। ବୁଝିହେଲା? ଦେଖ ତାହେଲେ କେମିତି କାଢ଼ିବା ଆମେ?
ଟ୍ରାଇ ପଜିଟିଭ୍ ଷ୍ଟେଟ୍ଟାକୁ ଆଗେ ଡାଇରେକ୍ଟ ଲେଖିଦେବା ଆମେ। କେତେ ତାହେଲେ? ଏକ୍ସ ତ ଏଲିମେଣ୍ଟଟା, ତା ଟ୍ରାଇ ପଜିଟିଭ୍ ତାହେଲେ 3+ ହେଇଯିବ, ବାସ୍। ଏଠି ପ୍ରୋଟନ୍ ଦେଖ, ଏଠି କ'ଣ ଦେଇଥିଲା? ଏଟମିକ୍ ମାସ୍ ଆଉ ଏଟମିକ୍ ନାମ୍ବାର। ଏଟମିକ୍ ନାମ୍ବାର 13 ଦେଇଛି ମାନେ ପ୍ରୋଟନ୍ ସେଇଟା। ତାହେଲେ ପ୍ରୋଟନ୍ କେତେଟା ତାହେଲେ? 13। ସିଧା ମିଳିଗଲା ଗୋଟେ ଆନ୍ସର୍। ତାପରେ ଦେଖ, ଏ ଯେହେତୁ ଟ୍ରାଇ ପଜିଟିଭ୍, ତାକୁ ତ ଛାଡ଼, ପ୍ରଥମ ଆମେ ଜାଣିଛେ ଯେ atomic mass equal to proton plus neutron. Atomic mass ଦେଇଛି 27, ପୁଟ୍ କର ଏଇଠି 27 ଇକ୍ୱାଲ୍ ଟୁ ପ୍ରୋଟନ୍ କେତେ ପାଇଲି ମୁଁ ଏଠି? 13। 13 ପ୍ଲସ୍ ନ୍ୟୁଟ୍ରନ୍ ଜାଣିନେ, ନ୍ୟୁଟ୍ରନ୍ କାଢ଼ିବା। ତାହେଲେ ନ୍ୟୁଟ୍ରନ୍ ଇକ୍ୱାଲ୍ ଟୁ କେତେ ହେବ? 27 ମାଇନସ୍ 13 କେତେ ହେଲା? 15। ନ୍ୟୁଟ୍ରନ୍ ତାହେଲେ କେତେ ପାଇଲି? 15। ବାସ୍, ପ୍ରୋଟନ୍ ପାଇଗଲି, ନ୍ୟୁଟ୍ରନ୍ ପାଇଗଲି। ନ୍ୟୁଟ୍ରନ୍ ଅଛି ଏତିକି ଆଉ ପ୍ରୋଟନ୍ ଅଛି ଏତିକି, ବୁଝିହେଲା? ଆଚ୍ଛା, ଏଇ ଏଲିମେଣ୍ଟରେ ଯଦି ଇଏ ନର୍ମାଲ ମାନେ ଇଏ ଯଦି ନ୍ୟୁଟ୍ରାଲ୍ ଥାନ୍ତା, ତାହେଲେ ୟା ପାଖରେ ବି ଇଲେକ୍ଟ୍ରନ୍ କେତେଟା ଥାନ୍ତା? ଯଦି ନ୍ୟୁଟ୍ରାଲରେ ଯଦି ଏକ୍ସ ଥାନ୍ତା ଇଏ, ତାହେଲେ ୟା ପାଖରେ ବି ଇଲେକ୍ଟ୍ରନ୍ କେତେଟା ଥାନ୍ତା? ଏଇ 13। ବଟ୍ ଇଏ 3 ପ୍ଲସ୍ରେ ଅଛି, ଇଏ ତ ନ୍ୟୁଟ୍ରାଲରେ ନାହିଁ ନା, ଇଏ 3 ପ୍ଲସ୍ରେ ଅଛି। 3+ ମାନେ ଏଇନା ହିଁ କହିଛି, ତା ଉପରେ ପ୍ଲସ୍ ଅଛି ମାନେ ସେ ରିଚ୍ ଥିବ, ସେ କେତେଟା ଇଲେକ୍ଟ୍ରନ୍କୁ ଡୋନେଟ୍ କରିଥିବ? ତିନିଟାକୁ। ତାହେଲେ 13ଟାରୁ 3 ମାଇନସ୍ କରିଦିଅ, କେତେଟା ଇଲେକ୍ଟ୍ରନ୍ ରହିଲା? 10ଟା। ତାହେଲେ ଇଲେକ୍ଟ୍ରନ୍ କେତେଟା ତାହେଲେ? 10ଟା। ନ୍ୟୁଟ୍ରାଲ୍ ଗୁଡ଼ାରେ ଦୁଇଟା ଆଗରୁ ପ୍ରୋବ୍ଲେମ୍ ଯେଉଁ କରିଦେଲି, ସେଠି ନ୍ୟୁଟ୍ରାଲ୍ କ୍ୱେଶ୍ଚନ୍ ଗୁଡ଼ା ଥିଲା, ଏଲିମେଣ୍ଟ ଗୁଡ଼ା, ଏଠି ଆୟନ ଗୋଟେ ନେଇକି ବୁଝେଇଦେଲି, ବୁଝିହେଲା? ତାହେଲେ ନ୍ୟୁଟ୍ରନ୍ ହେଉଛି କେତେ? ଆଚ୍ଛା, ଏଠି ଭୁଲ କରିଦେଲି କି? ଆଚ୍ଛା, ଏଇଟା 14 ହେବ, ଏଇଟା 14 ହେବ, ନ୍ୟୁଟ୍ରନ୍ଟା 14 ହେଲା। ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା, ବାସ୍ ୟାକୁ ନୋଟ୍ କର ଜଲ୍ଦି। ତାପରେ ଦେଖ, ଆଗରୁ ବି ମୁଁ ବୁଝେଇ ଦେଇଛି ଯେ ଏଲିମେଣ୍ଟକୁ ଆମେ ରିପ୍ରେଜେଣ୍ଟ କେମିତି କରେ, ଆମେ ଏଲିମେଣ୍ଟକୁ ଗୋଟେ ରିପ୍ରେଜେଣ୍ଟ କେମିତି କରିବା। ତାହେଲେ ଆସିଲା ଏଇଟା ଆଉ ଗୋଟେ ନେକ୍ସଟ ଟର୍ମ, ବହୁତ ବେସିକ୍ ଟର୍ମ ଗୁଡ଼ା, ଏଗୁଡ଼ା ଜାଣିଛ ତମେ। ବାସ୍ ଆମେ ମେନ୍ଟା ପଢ଼ିବା ଆମେ ଆଇସୋଟୋପ୍, ଆଇସୋବାର, ବଟ୍ ତା ଆଗରୁ ଟିକେ ଦେଖିଦିଅ representation of element, representation of element. ଆମେ ଏଲିମେଣ୍ଟ କ'ଣ ଜାଣିଛେ, କିନ୍ତୁ ସେଇ ଏଲିମେଣ୍ଟ ଗୁଡ଼ାକୁ ଆମେ କେଉଁ ଟାଇପ୍ର ରିପ୍ରେଜେଣ୍ଟ କରେ, ଆମେ ଖାତାରେ ଲେଖିଲା ବେଳକୁ ଆମେ ରିପ୍ରେଜେଣ୍ଟ କେମିତି କରିବା। ତ ରିପ୍ରେଜେଣ୍ଟ କେମିତି କରାଯାଏ? ଯେଉଁ ବି ଏଲିମେଣ୍ଟଟା ଥାଏ ସେ ଏଲିମେଣ୍ଟଟାକୁ ଧରିନିଅ, ଏଲିମେଣ୍ଟଟାକୁ ମୁଁ ଏକ୍ସ ନେଲି, ଏକ୍ସ ଏଲିମେଣ୍ଟଟା ଏକ୍ସର ଯେତେ ବି ଏଟମିକ୍ ନାମ୍ବାର ଥିବ ତାର ଏଟମିକ୍ ନାମ୍ବାରକୁ ଲେଖାଯାଏ ଏଇଠି, ତା ତଳେ ଜେଡ୍, ଜେଡ୍ ଡିନୋଟ୍ କରାଯାଏ ଏଇନା ପଢ଼ିଲେ ଏଟମିକ୍ ନାମ୍ବାର, ଉପରେ ଲେଖାଯାଏ ତାର ମାସ୍ ନାମ୍ବାର, ମାସ୍ ନାମ୍ବାର ମାନେ ଏ। ଏତିକି ଜିନିଷ। ଜେଡ୍ ହେଉଛି ଏଟମିକ୍ ନାମ୍ବାର ଜାଣିଛେ, ଏଇନା ହିଁ ବୁଝେଇଲି, ଆଉ ଏ ହେଉଛି ତାର ଏଟମିକ୍ ମାସ୍ ବା ମାସ୍ ନାମ୍ବାର, ବୁଝିହେଲା? ଏଇ ଏକ୍ସଟା କ'ଣ? ଏକ୍ସଟା ହେଉଛି ସିମ୍ବଲ ଅଫ୍ ଏଲିମେଣ୍ଟ, ଯେଉଁ ଏଲିମେଣ୍ଟ ବି ଥିବ, ସୋଡ଼ିୟମ୍ ନେଲେ ସୋଡ଼ିୟମ୍ ଲେଖିବି, କ୍ଲୋରିନ୍ ନେଲେ କ୍ଲୋରିନ୍ ଲେଖିବି, ବୁଝିହେଲା? ଜେଡ୍ଟା କ'ଣ? ଏଟମିକ୍ ନାମ୍ବାର, ଏଟମିକ୍ ନାମ୍ବାର, ଆଉ ଏଟା କ'ଣ? ଏଟମିକ୍ ମାସ୍। ଆଚ୍ଛା, ସବୁବେଳେ ଏଇ ଟାଇପ୍ର ହିଁ ମାନେ ରିପ୍ରେଜେଣ୍ଟ କରିବା କି ନାହିଁ? ଏମିତି ବି ରିପ୍ରେଜେଣ୍ଟ କରାଯାଏ ବହୁତ ଟାଇମ୍, ବଟ୍ ଖାଲି ତୁମେ ମାଇଣ୍ଡରେ ରଖିବ ଯେ ଏଟମିକ୍ ନାମ୍ବାର ଏଲିମେଣ୍ଟର ତଳ ପାର୍ଶ୍ୱରେ ଲେଖା ହୁଏ ଆଉ ଏଟମିକ୍ ମାସ୍ ଉପର ପାର୍ଶ୍ୱରେ। ଫର୍ ଏକ୍ଜାମ୍ପଲ୍ ଏମିତି ବି ମୁଁ ଲେଖିପାରିବି, ୟାକୁ ଏକ୍ସ ଲେଖିକି ଜେଡ୍ ଏଇଠି ଲେଖିଦେଇକି ଏଟା ଏଇ କର୍ଣ୍ଣରରେ ବି ଉପରେ ଲେଖିପାରିବି, ବୁଝିହେଲା? ଏମିତି ବି ଲେଖାଯାଏ ବା ଏଇ ଟାଇପ୍ର ବି ଲେଖାଯାଏ। ଏଇ ସାଇଡ଼୍ ତଳେ ନ ଲେଖିକି ଜେଡ୍ଟାକୁ ମୁଁ ଏଇ ରାଇଟ୍ ସାଇଡ଼୍ କର୍ଣ୍ଣର ଲେଖିବି ତଳେ, ଆଉ ମାସ୍ଟାକୁ ଏଇଠି ଲେଖିବି। ମାନେ କିଛି ନାହିଁ, ବାସ୍ ତୁମକୁ ମନେ ରଖିବାର ଅଛି ଯେ ଇଏ ତଳେ ରହିବ ଏଟମିକ୍ ନାମ୍ବାର ଡାଉନ୍, ଆଉ ଇଏ ଏଟମିକ୍ ମାସ୍ ଆପ୍ ରୁହେ ଏଲିମେଣ୍ଟର, ବାସ୍ ଏତିକି ଜିନିଷ ଥିଲା। ତାପରେ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଟର୍ମ ଅଛି ସେଗୁଡ଼ା ପଢ଼ିବା, ୟାକୁ ରାଇଟ୍ ଡାଉନ୍ କର। ତ ଆମ ପାଖରେ ନେକ୍ସଟ ତିନିଟା ଟର୍ମ ଅଛି, ଆଇସୋଟୋପ୍, ଆଇସୋବାର ଆଉ ଆଇସୋ ଇଲେକ୍ଟ୍ରୋନିକ୍। ଗୋଟେ ଜାଗାରେ ଲେଖିଛି କ'ଣ ପାଇଁ ନା କମ୍ପେୟାର କରିକି ବୁଝି ହେବ। ତେଣୁ ଦେଖ, ତ ପ୍ରଥମ ଟର୍ମ ଆସିଲା ଆଇସୋଟୋପ୍। ଆଇସୋଟୋପ୍ କାହାକୁ କୁହାଯାଏ? ଦେଖ, ଯେଉଁ ଏଲିମେଣ୍ଟ ଗୁଡ଼ାର ଏଟମିକ୍ ନାମ୍ବାର ସେମ୍ ଥିବ ବଟ୍ ଏଟମିକ୍ ମାସ୍ ଡିଫରେଣ୍ଟ ଥିବ, ତାହେଲେ atomic number same but atomic mass different, ବୁଝିହେଲା? ଏଟମିକ୍ ନାମ୍ବାର ଯେଉଁ ଏଲିମେଣ୍ଟ ଗୁଡ଼ାର କଥା କୁହାହେଉଛି, ଏଲିମେଣ୍ଟ ଗୁଡ଼ାର ଯେଉଁ ଏଲିମେଣ୍ଟ ଗୁଡ଼ାର ଏଟମିକ୍ ନାମ୍ବାର ସେମ୍ ଥିବ ବଟ୍ ଏଟମିକ୍ ମାସ୍ ଡିଫରେଣ୍ଟ ଥିବ, ତାକୁ କହିବା ଆମେ ଆଇସୋଟୋପ୍। ଫର୍ ଏକ୍ଜାମ୍ପଲ୍ ନେଲେ ଯାଇ ବୁଝିହେବ। ମୁଁ ଧର ଏକ୍ଜାମ୍ପଲ୍ ନେଲି, ଆମର ଆଟମୋସ୍ଫିୟରରେ ଏନଭାରମେଣ୍ଟରେ କ୍ଲୋରିନ୍ ଆମକୁ ଦୁଇଟା ଟାଇପ୍ର ଧର ମିଳେ। ଧରିନିଅ କ୍ଲୋରିନ୍ ଏଟମିକ୍ ନାମ୍ବାର 17, ଏହାର ମାସ୍ ହେଉଛି 35, ଏଇଟା ବେଶୀ ମିଳେ। ଆଉ ଗୋଟେ ଅଛି କ୍ଲୋରିନ୍, ଏଟମିକ୍ ନାମ୍ବାର ତ 17, ବଟ୍ ଏହାର ମାସ୍ ନାମ୍ବାର ହେଉଛି 37। ଦେଖ, ଇଏ ବି ଏନଭାରମେଣ୍ଟରେ ଏକ୍ଜିଷ୍ଟ କରେ ଆଉ ଇଏ ବି। ଏଟମିକ୍ ନାମ୍ବାର ତ କ୍ଲୋରିନ୍ ଏହାର ବି 17, ଏହାର ବି 17, ବଟ୍ ମାସ୍ ନାମ୍ବାର ଦେଖ ଡିଫାର ହେଉଛି 37, 30, ଏଟା 35 ଆଉ 37। ବୁଝିହେଲା? ଏଟା ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଚାଲ। ନେକ୍ସଟ ଏକ୍ଜାମ୍ପଲ୍ ଧର ମୁଁ ହାଇଡ୍ରୋଜେନ୍ କେସ୍ରେ, ହାଇଡ୍ରୋଜେନ୍ ତିନିଟା ଫର୍ମରେ ଏକ୍ଜିଷ୍ଟ କରେ। ହାଇଡ୍ରୋଜେନ୍ ତିନିଟା ଫର୍ମରେ ଏକ୍ଜିଷ୍ଟ କରେ, ବୁଝିଲା? ପ୍ରଥମ ତ ହାଇଡ୍ରୋଜେନ୍, ଗୋଟେ ଅଛି ଡ୍ୟୁଟେରିୟମ୍ ଆଉ ଗୋଟେ ଟ୍ରିଟିୟମ୍। ତ ହାଇଡ୍ରୋଜେନ୍ଟାକୁ ଆମେ ପ୍ରୋଟିୟମ୍ ବୋଲି ବି କୁହାଯାଏ। କ'ଣ ପାଇଁ ନା ଗୋଟେ ପ୍ରୋଟନ୍ ଥାଏ ଯେହେତୁ, ହେଲା। ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ମୁଁ ନେଉଛି। ନେକ୍ସଟ ଏକ୍ଜାମ୍ପଲ୍ ନେଲି ହାଇଡ୍ରୋଜେନ୍ H1, ମାସ୍ ବି 1। ଆଉ ଗୋଟେ ଅଛି H1, ମାସ୍ 2। ଆଉ ଗୋଟେ ଅଛି H1 ଆଉ ମାସ୍ 3। ବୁଝିହେଲା? ୟାକୁ କ'ଣ କୁହାଯାଏ ଦେଖ, ୟାକୁ କୁହାଯାଏ ପ୍ରୋଟିୟମ୍। ଏଇ H11କୁ କୁହାଯାଏ ପ୍ରୋଟିୟମ୍, H12କୁ କୁହାଯାଏ ଡ୍ୟୁଟ୍ରିୟମ୍, ଆଉ H13କୁ କୁହାଯାଏ ଟ୍ରିଟିୟମ୍। ଦେଖ, H13କୁ କେତେବେଳେ କେତେବେଳେ D13 ବି ଲେଖାଯାଏ, ବୁଝିଗଲା? ସରି, T13 ବି ଲେଖାଯାଏ, ଟ୍ରିଟିୟମ୍ ଫର୍ ଟି। H12କୁ D ବି ଲେଖାଯାଏ, 1 2, ବୁଝିହେଲା? ତ ସେଇଥିରେ କନଫ୍ୟୁଜ୍ ହେବନି। ବାସ୍, ମୁଁ ନର୍ମାଲ ବୁଝିବା ପାଇଁ H11, H12, H13 ଫର୍ମରେ ଲେଖିଦେଲି। ପ୍ରୋଟିୟମ୍ ଯେହେତୁ ଗୋଟେ ପ୍ରୋଟନ୍ ଥାଏ। ଦେଖ, ଏଇଠି କାଲକୁଲେଟ୍ କରିବା। ଦେଖ, ଏଠି ଲେଖିଦେଉଛି, ଦେଖି ଲିଭେଇଦେବି। ଧର H11ଟାକୁ ପ୍ରଥମ ଦେଖ। H11 ମାନେ କ'ଣ? ଇଏ କାହାକୁ ରିପ୍ରେଜେଣ୍ଟ କରୁଛି? ଏଟମିକ୍ ନାମ୍ବାରକୁ, ହେଲା। ଇଏ କ'ଣ ରିପ୍ରେଜେଣ୍ଟ କରୁଛି? ଏଟମିକ୍ ମାସ୍କୁ। ଏଟମିକ୍ ନାମ୍ବାର ଯେତିକି, ପ୍ରୋଟନ୍ ନାମ୍ବାର ସେତିକି। ତାହେଲେ ଏଇଠି କେତେଟା ପ୍ରୋଟନ୍ ଅଛି? ପ୍ରୋଟନ୍ ଗୋଟେ ଅଛି। ମାସ୍ ନାମ୍ବାର ଯଦି ମୁଁ କାଢ଼ିବା ପାଇଁ ଯିବି, କ'ଣ? ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍। ମାସ୍ କେତେ ୟାର ଦେଇଛି? 1। ତାହେଲେ 1 equal to neutron plus proton କେତେ? 1। ତାହେଲେ ନ୍ୟୁଟ୍ରନ୍ କେତେ ଆସିଲା? 1 ମାଇନସ୍ 1 ଯେ 0। ଦେଖୁଛ ତ? ତାହେଲେ ଏଇ H11ରେ ପ୍ରୋଟନ୍ ଗୋଟେ ଥାଏ, ବଟ୍ ନ୍ୟୁଟ୍ରନ୍ 0 ଥାଏ। ଯେହେତୁ ଏ ନ୍ୟୁଟ୍ରାଲଟା, ଇଲେକ୍ଟ୍ରନ୍ ତ ଗୋଟେ ଥିବ, ଇଲେକ୍ଟ୍ରନ୍ ଗୋଟେ। ଏଟାକୁ କୁହାଯାଏ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ସେଥିପାଇଁ ସବୁଠୁ ଡିଫରେଣ୍ଟ ଏଲିମେଣ୍ଟ ଗୋଟେ, ବହୁତ ଇମ୍ପୋର୍ଟାଣ୍ଟ ଆମ ପାଖରେ ଗୋଟେ ଏଲିମେଣ୍ଟ ଅଛି, ଯାହାର ପାଖରେ କି ଗୋଟେ ପ୍ରୋଟନ୍, ଗୋଟେ ଇଲେକ୍ଟ୍ରନ୍ ଥାଏ, ବଟ୍ ନ୍ୟୁଟ୍ରନ୍ ଥାଏନି। ବୁଝିଗଲା? ଇଏ ହେଉଛି ହାଇଡ୍ରୋଜେନ୍। ଦେଖ, ଏଟମିକ୍ ନାମ୍ବାର ଏୟାର ବି 1, ଏୟାର ବି 1, ଏୟାର ବି 1, ବଟ୍ ମାସ୍ ନାମ୍ବାର ଦେଖ, ଏୟାର 1, ଏୟାର 2, ଏୟାର 3, ହେଲା। ସେଇ ଟାଇପ୍ର, ଏଇ ଟାଇପ୍ର ଧରିନିଅ ମୁଁ ଡ୍ୟୁଟ୍ରିୟମର କାଢ଼ିବା। ଚାଲ, ଡ୍ୟୁଟ୍ରିୟମର କାଢ଼ିକି ଦେଖିବା। ଡ୍ୟୁଟ୍ରିୟମ ମାନେ ତାର ମାସ୍ ନାମ୍ବାର 2। ଚାଲ, ଏଟମିକ୍ ନାମ୍ବାର 1 ମାନେ ଏୟାର ବି ପ୍ରୋଟନ୍ ଗୋଟେ ହିଁ ଅଛି, ବାସ୍ ସରିଲା କଥା। ଇଏ ବି ନ୍ୟୁଟ୍ରାଲ ମାନେ ୟାର ବି ଇଲେକ୍ଟ୍ରନ୍ ସେଇ ଗୋଟେ ହିଁ ଥିବ। ଯେତିକି ଏଟମିକ୍ ନାମ୍ବାର ସେତିକିଟା ପ୍ରୋଟନ୍, ସେତିକି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ସରିଲା। ନ୍ୟୁଟ୍ରନ୍ ପାଇବା ପାଇଁ ହେଲେ ଆମକୁ ଏଇ ଫର୍ମୁଲାର ୟୁଜ୍ କରିବା ପାଇଁ ହେବ। A equal to neutron plus proton. A କେତେ? ମାସ୍ କେତେ? 2। ନ୍ୟୁଟ୍ରନ୍ ଆମେ ପାଇବା ପ୍ଲସ୍ ପ୍ରୋଟନ୍ କେତେ? 1। ତାହେଲେ ଇମ୍ପ୍ଲାଏ that neutron ଯେ କେତେ ପାଇଲି? 2 ମାଇନସ୍ 1 କେତେ ଆସିଲା? 1। ତାହେଲେ କେତେ ପାଇଗଲି ମୁଁ? ନ୍ୟୁଟ୍ରନ୍ କେତେ ଅଛି? 1। ଏଠି ଦେଖ, ଇଏ ଗୋଟେ ଏମିତି ଟାଇପ୍ର ଏଲିମେଣ୍ଟ ଡ୍ୟୁଟ୍ରିୟମ୍, ଯାହାର ଏଟମିକ୍ ନମ୍ବର 1 ହେଇକି ବି ମାସ୍ ନମ୍ବର ଚେଞ୍ଜ ହେଇଗଲା। କାହା ପାଇଁ? ଦେଖ, ଏଠି ପ୍ରୋଟନ୍ ଗୋଟେ ଅଛି, H11ରେ ବି ପ୍ରୋଟନ୍ ଗୋଟେ ଥିଲା, ବଟ୍ H11ରେ ଗୋଟେ ବି ନ୍ୟୁଟ୍ରନ୍ ଥିଲାନି। ଏଠି ଗୋଟେ ନ୍ୟୁଟ୍ରନ୍ ଆସିଗଲା, ଯାହାଫଳରେ କି ତା ମାସ୍ ବଢ଼ିଗଲା। ବୁଝିହେଲା? ସେଇ ଟାଇପ୍ର ଟ୍ରିଟିୟମ୍ର ବି ହେବ, ତ ମୁଁ ତାକୁ କରୁନାହିଁ, ହେଲା। ୟାକୁ ଦେଖ। ତାପରେ ତ ଆଇସୋଟୋପ୍ ସରିଲା ପରେ ମନେ ରଖେଇଦେବି ମୁଁ କେମିତି ଆଇସୋଟୋପକୁ କେମିତି atomic number same but mass number different ବୋଲିକି ମନେ ରଖିବ। ୟାକୁ ଦେଖିଲା ପରେ ଦେଖ, ନେକ୍ସଟ ଆମ ପାଖରେ ଅଛି, ନେକ୍ସଟ ଆମ ଅଛି ଆଇସୋବାର। ଆଇସୋବାର କାହାକୁ କୁହାଯାଏ ଦେଖ। ଆଇସୋବାର କାହାକୁ କୁହାଯାଏ ଦେଖ। ଏଇଠି ଏଟମିକ୍ ନାମ୍ବାର ଡିଫରେଣ୍ଟ ଥିବ, ଏଟମିକ୍ ମାସ୍ ସେମ୍ ଥିବ। ଏଟମିକ୍ ନାମ୍ବାର ଡିଫରେଣ୍ଟ ଥିବ, ବଟ୍ ଏଟମିକ୍ ମାସ୍ ସେମ୍ ଥିବ ଯେଉଁ ଏଲିମେଣ୍ଟ ଗୁଡ଼ା, ସେଇଗୁଡ଼ା। Atomic number different but atomic mass same. ବୁଝିହେଲା? ଫର୍ ଏକ୍ଜାମ୍ପଲ୍ ନେଇକି କଲେ ଯାଇ ବୁଝିପାରିବ। ଚାଲ, ଏକ୍ଜାମ୍ପଲ୍ ନେଲି ମୁଁ, ଧରିନିଅ ମୁଁ ନେଲି ଏକ୍ଜାମ୍ପଲ୍ କ୍ୟାଲସିୟମ୍। ମୁଁ ନେଲି ଏକ୍ଜାମ୍ପଲ୍ କ୍ୟାଲସିୟମର ସିମ୍ବଲ ହେଉଛି Ca। Atomic number କେତେ? 20। ମାସ୍ ନମ୍ବର କେତେ? 40। ବାସ୍। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି ମୁଁ, ମନେ ରଖିଥିଲି ଏଇଟା ବେସିକ୍ କନସେପ୍ଟରେ। ଆର୍ଗନ୍, ଏଟମିକ୍ ନମ୍ବର କେତେ? 18, ବଟ୍ ୟାର ମାସ୍ ନମ୍ବର 14। ଦେଖ, ଏଟମିକ୍ ନମ୍ବର ଦେଖ, ଏଟମିକ୍ ମାସ୍ ଦେଖ, ଏୟାର ବି 40, ଏୟାର ବି 40, ବଟ୍ ଏୟାର ଏଟମିକ୍ ନାମ୍ବାର ଡିଫରେଣ୍ଟ ହେଇଗଲା। ଦେଖ, ମାସ୍ ତ ସେମ୍ ଅଛି, ଏୟାର ବି 40, ଏୟାର ବି 40, but atomic mass, but atomic number ଦେଖ, ଏୟାର ଏଟମିକ୍ ନମ୍ବର 20, ଏୟାର ଏଟମିକ୍ ନମ୍ବର 18। ତାହେଲେ ଏଇ ଦୁଇଟାକୁ ମୁଁ କ'ଣ କହିପାରିବି? ଆଇସୋବାର ଇନ୍ ନେଚର। ଏଇ ତିନିଟାକୁ ମୁଁ କ'ଣ କହିପାରିବି? ଆଇସୋଟୋପ୍ ଇନ୍ ନେଚର। ଏଇ ଦୁଇଟାକୁ କ'ଣ କହିପାରିବି? ଆଇସୋଟୋପ୍ ଇନ୍ ନେଚର। ବୁଝା ପଡ଼ିଲା? ସେମିତି ଆଇସୋ ଇଲେକ୍ଟ୍ରୋନିକ୍ ନାଁରୁ ଜଣାପଡ଼ୁଛି ଯେ ଇଲେକ୍ଟ୍ରନ୍ ଯାହା ପାଖରେ ସେମ୍ ଥିବ। ତ ଏହାର ଡେଫିନେସନ୍ ଯଦି ମୁଁ ଲେଖିବା ପାଇଁ ଯିବି, କ'ଣ ଲେଖିପାରିବି? ଦେଖ, କ'ଣ ଲେଖିପାରିବି? Same number of ଇଲେକ୍ଟ୍ରନ୍ ଯାହା ପାଖରେ ଥିବ, ସେ ଆୟନ ଥାଉ, ସେ ଆୟନର ବି ମୁଁ ଦେଖିପାରିବି ଅର୍ ଏଣ୍ଡ ଏଟମ୍ର ବି। ସେ ଏଟମ୍ ଥାଉ କି ଆୟନ ଥାଉ, ଯଦି ଇଲେକ୍ଟ୍ରନ୍ ସେମ୍ ଅଛି, ତାହେଲେ ତାକୁ ମୁଁ କହିପାରିବି ଆଇସୋ ଇଲେକ୍ଟ୍ରୋନିକ୍ ବୋଲିକି। ଯେମିତିକି ମୁଁ ଏକ୍ଜାମ୍ପଲ୍ ନେଲି, ଧର ମୁଁ ଏକ୍ଜାମ୍ପଲ୍ ନେଲି F minus, atomic number କେତେ? 9। ଆଚ୍ଛା, ପରେ ଦେଖିଦେବା। ସେମିତି ମୁଁ ନେଲି ନିଅନ୍, ଏଟମିକ୍ ନମ୍ବର କେତେ? 10। ଫ୍ଲୋରିନ୍, ନିଅନ୍। ମୁଁ ନେଲି ସୋଡ଼ିୟମ୍, ଏଟମିକ୍ ନମ୍ବର 11। ମୁଁ ନେଲି ମ୍ୟାଗ୍ନେସିୟମ୍, ଏଟମିକ୍ ନମ୍ବର 12 ହେଲା। ତାପରେ ଦେଖ, ଏଠି ହେଉଛି ପ୍ଲସ୍, ଏଠି ହେଉଛି 2+। ବାସ୍, ଏଠି ଦେଖ, ଏଟମିକ୍ ନମ୍ବର କେତେ ଅଛି? 9, 10, 11, 12। ତାକୁ ଛାଡ଼, ଆମେ ଚେକ୍ କରିବା ଯେ ଇଲେକ୍ଟ୍ରନର ନମ୍ବର କେତେ, ସେଇଟାକୁ ଦେଖ। ଏଫ୍ ଅଛି, ଏଫ୍ ମାଇନାସ୍ କରିଛି ମୁଁ, ମାନେ ଏ ନ୍ୟୁଟ୍ରାଲ କି ନାଇଁ? ମାଇନାସ୍ ମାନେ ଇଏ ନେଇଥିବ, ଇଏ ଗରିବ ଥିବ, ପର୍ ଥିବ, ଏ ଗୋଟେ ଇଲେକ୍ଟ୍ରନ୍ ନେଇଥିବ। ଉପରେ ଯେଉଁ ଚାର୍ଜ ଡିନୋଟ୍ କରେ ଇଲେକ୍ଟ୍ରନର ନେବା ଦେବାକୁ, ଏ ଇଲେକ୍ଟ୍ରନ୍ ଗୋଟେ ନେଇଥିବ। ନର୍ମାଲରେ ଥିଲେ କେତେଟା ଇଲେକ୍ଟ୍ରନ୍ ଥାନ୍ତା ୟା ପାଖରେ? ନଅଟା। ପ୍ରୋଟନ୍ ଯେତିକି ଇଲେକ୍ଟ୍ରନ୍ ସେତିକି, ବଟ୍ ଗୋଟେ ଇଲେକ୍ଟ୍ରନ୍ ନେଇଛି, ତେଣୁ ୟାର ପାଖରେ ଇଲେକ୍ଟ୍ରନ୍ କେତେ? 10ଟା ଇଲେକ୍ଟ୍ରନ୍। ବାସ୍, ଏଠକୁ ଆସ। ଏଟମିକ୍ ନମ୍ବର କେତେ ନିଅନ୍ର? 10। ନ୍ୟୁଟ୍ରାଲଟା, ତାହେଲେ ଇଲେକ୍ଟ୍ରନ୍ ବି 10ଟା ଥିବ। ଏଇଠିକୁ ଆସ। ସୋଡ଼ିୟମର ଆଟମିକ୍ ନମ୍ବର କେତେ? 11। ଏ ନ୍ୟୁଟ୍ରାଲ କି ନାଇଁ? ପ୍ଲସ୍ ମାନେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଇଛି। 11ଟା ଇଲେକ୍ଟ୍ରନ୍ ଥାନ୍ତା ନ୍ୟୁଟ୍ରାଲ ଥିଲେ, ପ୍ଲସ୍ ଯେହେତୁ ଅଛି, ଗୋଟେ ଇଲେକ୍ଟ୍ରନ୍ ଲୁଜ୍ ହେଇଛି, ୟା ପାଖରେ ବି 10ଟା ଇଲେକ୍ଟ୍ରନ୍। ମ୍ୟାଗ୍ନେସିୟମର ଆଟମିକ୍ ନମ୍ବର 12, ପ୍ଲସ୍ ଟୁରେ ଅଛି, ଦୁଇଟା ଇଲେକ୍ଟ୍ରନ୍ ଦେଇଦେଇଛି, ମାନେ ୟା ପାଖରେ ବି 10ଟା ଇଲେକ୍ଟ୍ରନ୍। ଦେଖ, ସେ ଏଟମିକ୍ ମାସ୍ ଚେଞ୍ଜ ଅଛି, ଏଟମିକ୍ ମାସ୍ ଏମାନଙ୍କର ଅଲଗା ଅଲଗା, ଏଟମିକ୍ ନାମ୍ବାର ବି ଡିଫରେଣ୍ଟ, ବଟ୍ ସେମ୍ କେଉଁଥିରେ ହେଲେ? ଇଲେକ୍ଟ୍ରନ୍, ନାମ୍ବାର ଅଫ୍ ଇଲେକ୍ଟ୍ରନ୍ ସମସ୍ତଙ୍କ ପାଖରେ ସମାନ ନମ୍ବରର ଇଲେକ୍ଟ୍ରନ୍ ଅଛି। ୟାକୁ କହିବା ଆମେ ଆଇସୋ ଇଲେକ୍ଟ୍ରୋନିକ୍। ଇଏ ତ ପୁରା ଡିଫରେଣ୍ଟ କ୍ୟାଟେଗୋରୀ, ଦେଖିଲା ମାନେ ହିଁ ଜଣାପଡ଼ିବ ଯେ ଇଲେକ୍ଟ୍ରନରେ ଯଦି ସେମ୍ ଥିବେ, ନାମ୍ବାର ଅଫ୍ ଇଲେକ୍ଟ୍ରନ୍ ଯଦି ସେମ୍ ଥିବ, ମୁଁ ୟାକୁ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିଜ୍ ବୋଲିକି କହିପାରିବି। କନଫ୍ୟୁଜନ୍ ହୁଏ ଛୁଆମାନଙ୍କ କେସ୍ରେ ଯେ ଆଇସୋଟୋପ୍ ଅଫ୍ ଆଇସୋ ବାର କେମିତି ଚିହ୍ନାଯାଏ। ଦେଖ, ଗୋଟେ ଜିନିଷ ଦେଖ, ସବୁ ଜାଗାରେ ଆଇସୋ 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 ଲାଗିଛି, ତାକୁ ତୁମେ ଛାଡ଼ିଦିଅ। ଏଇଟା ମୁଁ ମୋର ଆଡ଼ୁ ବୁଝେଇବା ପାଇଁ କହିଦେଉଛି, ତୁମେ ଏମିତି ମନେ ରଖିପାର। ଆଇସୋକୁ ଛାଡ଼, ତୁମେ ଭଲସେ ଲକ୍ଷ୍ୟ କର ଏଇ ଜିନିଷଟାକୁ। ଆଇସୋ ପରେ ଯେଉଁଟା ଅଛି, ଟପ୍ ଅଛି, ଏଇଠି ବାର ଅଛି। ଗୋଟେ ଜିନିଷ ମନେ ରଖିବ, ଟପ୍ ମାନେ ଧରିନିଅ ଏଇଟା ଏଲିମେଣ୍ଟ, ଟପ୍ ମାନେ ଉପରଟାକୁ ବୁଝିବ, ଏଇଟା ଟପ୍ ହେଲା, ବାର ମାନେ ତଳଟାକୁ ବୁଝିବ, ବାସ୍। ଆଉ ମନେ ରଖିଥିବ, ଏଠି ଟପ୍ ଅଛି ମାନେ ତାକୁ ଯାହା ଲେଖା ହେଇଥିବ, ଆଇସୋ ଟପ୍ ଲେଖା ହେଇଛି, ଟପ୍ ମାନେ ଉପର, ଉପରଟା ଡିଫରେଣ୍ଟ, ମାନେ ସବୁ ଜାଗାରେ ଡିଫରେଣ୍ଟଟାକୁ ହିଁ ଧରିବ, ଏଟାକୁ ଡିଫରେଣ୍ଟ ବୋଲିକି ମାନିବ, ମାନେ ଟପ୍ ବି ଡିଫରେଣ୍ଟ ଆଉ ବାର ବି ଡିଫରେଣ୍ଟ। ଯେମିତି ବୁଝିହେଲାନି? ଦେଖ, ଟପ୍ ଲେଖା ହେଇଛି ତ ଟପ୍ ମାନେ ଉପରଟା ଡିଫରେଣ୍ଟ ହେବା ଦରକାର। ଆମେ ଜାଣିଛେ ଉପରେ କିଏ ରୁହେ? ଉପରେ କିଏ ରୁହେ? ଏଟମିକ୍ ମାସ୍। ତାହେଲେ ବାସ୍, ଆରଟା ସେମ୍ କରିଦେବ, ଯେଉଁଟା ଡିଫରେଣ୍ଟ ହେଇଗଲା ଆରଟା ସେମ୍। ଟପ୍ ଅଛି ଏଇଠି, ଟପ୍ ମାନେ ଏ ହେଉଛି ଡିଫରେଣ୍ଟ, ଆରଟା କି ଏଟମିକ୍ ନାମ୍ବାର ତଳେ ରୁହେ, ବାରଟାକୁ ସେମ୍ କରିଦେବ। ତାହେଲେ ଏଇଟା ଡେଫିନେସନ୍ ହେଇଗଲା, ଯାହାର atomic mass different but atomic number same. ସେଇ ଟାଇପ୍ର ଏଇଠି କେମିତି ବାର, ବାର ମାନେ ତଳଟା, ତଳେ କିଏ ରୁହେ? ଏଟମିକ୍ ନାମ୍ବାର କିଏ? ଜେଡ୍। ୟାକୁ ଡିଫରେଣ୍ଟ କରିଦେବ, ଯିଏ ଥିବ ତାକୁ ଡିଫରେଣ୍ଟ ମାନିଯିବ। ଏଠି ବାର ଥିଲା, ବାର ତଳକୁ ରିପ୍ରେଜେଣ୍ଟ କରିବ, ତଳେ କିଏ ଥାଏ? ଏଟମିକ୍ ନାମ୍ବାର, ତାକୁ ଡିଫରେଣ୍ଟ ମାନିଯିବ। ବା ବାକିଟାକୁ କ'ଣ ମାନିବ? ଏଟମିକ୍ ମାସ୍, ସିଏ ତାକୁ ସେମ୍ ମାନିଯିବ। ତାହେଲେ ୟା ଡେଫିନେସନ୍ ହେଇଗଲା atomic number different, number different, atomic mass same. ବାସ୍, ଏଇ ଟାଇପ୍ର ତୁମେ ମନେ ରଖିପାର। ବୁଝିହେଲା? ଦେଖ, ଗୋଟେ ଲାଷ୍ଟ ଟାଇମ୍ ଆମେ ପଢ଼ିଦେବା। ଆଇସୋଟୋପ୍ ଉପରେ ନଲେଜ ଆସିଗଲା ସବୁ। ପ୍ରାୟତଃ ଏଲିମେଣ୍ଟ ଆଇସୋଟୋପିକ୍ ଫର୍ମରେ ଏକ୍ଜିଷ୍ଟ କରିଥାନ୍ତି ଆଟମୋସ୍ଫିୟରରେ, ହେଲା, ଏନଭାୟରମେଣ୍ଟରେ। ତାହେଲେ ଏଭାରେଜ ଏଟମିକ୍ ମାସ୍ କ'ଣ? ଏଭାରେଜ ଏଟମିକ୍ ମାସ୍, ଏଭାରେଜ କଥା ଆସୁଛି ମାନେ ତୁମେ ବୁଝିବ, ଏଟମ୍ର କଥାରେ ଏଭାରେଜ ଆସିଲା ମାନେ ଯେଉଁ ଏଟମ୍ ଗୁଡ଼ା ଆଇସୋଟୋପ୍ ଫର୍ମରେ ଏକ୍ଜିଷ୍ଟ କରୁଥିବେ, ସବୁ ଗୁଡ଼ାର ତୁମେ ଏଭାରେଜ କାଢ଼ିବ, ଏଭାରେଜ ମାସ୍ କାଢ଼ିବ। ତାର ଫର୍ମୁଲା ହେଉଛି, ଦେଖ, ଏଭାରେଜ ଏଭି ଲେଖିଦେଉଛି, ଏଭାରେଜ ଏଟମିକ୍ ମାସ୍ କେମିତି କାଢ଼ାଯାଏ ଦେଖ। ସେ ଆଇସୋଟୋପିକ୍ ଫର୍ମରେ ଏକ୍ଜିଷ୍ଟ କରୁଥିବ ଅବଭିୟସଲି, ତେଣୁ ତ ଏଭାରେଜ କାଢ଼ୁଛେ। ଯଦି ସେ ସିଙ୍ଗଲ ଥାନ୍ତା ଏନଭାୟରମେଣ୍ଟରେ, ତ ତାର ଆଉ ଏଭାରେଜ କ'ଣ କାଢ଼ିବା ଆମେ? ତ ଏଭାରେଜ ଅବଭିୟସଲି ଯଦି କାଢ଼ୁଛେ, ତାହେଲେ ସେ ବହୁତ ସାରା ଆଇସୋଟୋପିକ୍ ଫର୍ମରେ ଏକ୍ଜିଷ୍ଟ କରୁଥିବ। ତ ମନେକର ଧରିନିଅ ମୁଁ ସେ ଦୁଇଟା ଆଇସୋଟୋପିକ୍ ଫର୍ମରେ ଏକ୍ଜିଷ୍ଟ କରୁଛି ବୋଲି ମୁଁ କହିଲି ତୁମକୁ, ତ ତାକୁ ଫର୍ମୁଲାରେ କେମିତି କାଢ଼ିବା ଦେଖ। ଯେତେଟା ଥିବ ତୁମେ ସେମିତି କାଢ଼ିପାରିବ। ପ୍ରଥମ କାଢ଼ିଦେବ ପାରସେଣ୍ଟ ଏବଣ୍ଡାନ୍ସ। ଏବଣ୍ଡାନ୍ସ ମାନେ କେତେ ପ୍ରେଜେଣ୍ଟ ଅଛି। Percent abundance of isotope one, ମାନେ ସେ ଯେଉଁ ଫାଷ୍ଟ ଯେଉଁ ଆଇସୋଟୋପିକ୍ ଫର୍ମରେ ଏକ୍ଜିଷ୍ଟ ଅଛି, ତାର ଅବଣ୍ଡାନ୍ସ କେତେ, ମାନେ ସେ ନେଚରରେ କେତେ ପରସେଣ୍ଟ ସେ ମିଳୁଛି, ଅକରିଂ କେତେ ଅଛି ତାର, ଇଣ୍ଟୁ ତାର ଏଟମିକ୍ ମାସ୍ ସହ ମଲ୍ଟିପ୍ଲାଇ କରିବ। ଗୋଟେ ପ୍ରୋବ୍ଲେମ୍ କଲେ ବୁଝି ହେଇଯିବ। ପ୍ଲସ୍ ସେ ଆଉ ଗୋଟେ ବି ଆଇସୋଟୋପିକ୍ ଫର୍ମରେ ଏକ୍ଜିଷ୍ଟ କରୁଥିବ, ସେଇଟାକୁ ତାର ପାରସେଣ୍ଟ କେତେ occurring, percent abundance of ଆଇସୋଟୋପ୍ 2, ଏହା ସହ ସେଇ ପରସେଣ୍ଟ ତାର ଆଟମିକ୍ ମାସ୍କୁ ମଲ୍ଟିପ୍ଲାଇ କରିବି। ଏମିତି ଚାଲିବ। ଯଦି ଯେତେଟା ଆଇସୋଟୋପିକ୍ ଫର୍ମରେ ଥିବ, ସେମିତି ଚାଲିବ। ବଟ୍ ତୁମେ ଗୋଟେ ଜିନିଷ ବୁଝ, ଗୋଟେ ଏଲିମେଣ୍ଟ ଏନଭାୟରମେଣ୍ଟରେ 100% ଏକ୍ଜିଷ୍ଟ କରୁଥିବ, ସେ ଯେତେ ମାତ୍ରାରେ ବି ଥାଉ, ସେ 100% ବୋଲିକି ମାନିବି। ସେ ଆଇସୋଟୋପିକ୍ ଫର୍ମରେ ଗୋଟେ ଆଇସୋଟୋପ୍ ଟିକେ ବେଶୀରେ ଥିବ, ଧରିନିଅ 70%। ଧର ଏକ୍ସ ଗୋଟେ ଏଲିମେଣ୍ଟ, ଏହା ଦୁଇଟା ଆଇସୋଟୋପିକ୍ ଫର୍ମ ଅଛି, ବୁଝିହେଲା? ତାହେଲେ ଇଏ 70% ଏକ୍ଜିଷ୍ଟ କରୁଛି ଆଉ ଇଏ 30% କରିବ। ବଟ୍ ଯେତେ ବି ଥାଉ, ସେ ଟୋଟାଲ୍ ଦୁଇ ଜଣ ମିଶିକି 100% ହିଁ ହେବେ, ବାସ୍। ତ ସେ ଏଭାରେଜ୍ କେମିତି କାଢ଼ାଯାଏ? ଟୋଟାଲଟା ଡିଭାଇଡ଼ କରାଯାଏ ନା। ତ ଟୋଟାଲ ତଳେ କେତେ ଲେଖିବି ତାହେଲେ ମୁଁ? 100%, ବୁଝିହେଲା? ସେ ଏଲିମେଣ୍ଟଟା ଏନଭାୟରମେଣ୍ଟରେ ବା ଆମ ଏନଭାୟରମେଣ୍ଟରେ ସେ 100% ଏକ୍ଜିଷ୍ଟ କରୁଥିବ। ଇଏ ଯେତେ ପରସେଣ୍ଟ ବି ଥାଉ, ଇଏ ଯେତେ ପରସେଣ୍ଟ ବି ଥାଉ, ଦୁଇ ଜଣ ମିଶିକି 100% ହେବେ। ତାହେଲେ ଟୋଟାଲ ଏବଣ୍ଡାନ୍ସଟା ଏଇଟା ଲେଖିପାରିବି ମୁଁ, ଟୋଟାଲ ଏବଣ୍ଡାନ୍ସ ହେଲା। ଦେଖ, ପ୍ରୋବ୍ଲେମ୍ କରିକି ବୁଝିଗଲେ ଜଲ୍ଦି ବୁଝି ହେଇଯିବ। ମୁଁ ପ୍ରୋବ୍ଲେମଟା ଲେଖୁଛି ଜଲ୍ଦି। ଦେଖ, ଆମ ପାଖରେ ପ୍ରୋବ୍ଲେମ୍ ଅଛି। କ'ଣ କହିଛି? ଏଭାରେଜ୍ ଆଟମିକ୍ ମାସ୍ର mass number of three isotope। ମାନେ ଆମ ପାଖରେ କେତେଟା ଆଇସୋଟୋପ୍ ଅଛି? ତିନିଟା ଆଇସୋଟୋପ୍। ଆଉ ସେ ତିନିଟା ଆଇସୋଟୋପ୍ ସାରାର ଏଟମିକ୍ ମାସ୍ ଗୁଡ଼ା ଦେଇଦେଇଛି। ପ୍ରଥମ ଆଇସୋଟୋପ୍ର ମାସ୍ ହେଉଛି 10, ତାପରଟାର ଆଇସୋଟୋପ୍ 12, ଆଉ ଗୋଟେର 14। ଆଚ୍ଛା, ଫାଷ୍ଟ ଆଇସୋଟୋପ୍ ମାନେ ତ ଜାଣିଛ। ଆଇସୋଟୋପ୍, ଟପ୍ ମାନେ ଟପ୍ରେ କିଏ ଥାଏ? ମାସ୍ ନମ୍ବର ବା ଏଟମିକ୍ ମାସ୍। ଏଟମିକ୍ ମାସ୍ ତାର ଡିଫରେଣ୍ଟ ଥିବ, ତାହେଲେ ଟପ୍ ଡିଫରେଣ୍ଟ ଥିବ, ତାହେଲେ ଏଟମିକ୍ ନମ୍ବର ସେମ୍ ଥିବ। ତାହେଲେ 10, 12, 14, ମାସ୍ ତେଣୁ ଡିଫରେଣ୍ଟ ଅଛି। ଦେଖ, 10, 12, 14 ଡିଫରେଣ୍ଟ ହେଲା। Their percent abundance is କେତେ? 80%, 15%, 5%। ମାନେ ଏଇ ଯେଉଁ ଆଇସୋଟୋପ୍ ଯାହାର ମାସ୍ 10, ତାର ହେଉଛି ପାରସେଣ୍ଟ ଆବଣ୍ଡାନ୍ସ ଏନଭାୟରମେଣ୍ଟରେ 80%। ଏଇ ଯେଉଁ 10 ଅଛି, ତାର ହେଉଛି 80%। ଯିଏ 12, ଯେଉଁ ଆଇସୋଟୋପ୍ର ମାସ୍ 12, ତାର ପାରସେଣ୍ଟ ଆବଣ୍ଡାନ୍ସ ଏନଭାୟରମେଣ୍ଟରେ ହେଉଛି 15%। ଆଉ ଯାହାର ମାସ୍ ହେଉଛି 14, ସିଏ ଅଛି ପାରସେଣ୍ଟ ଆବଣ୍ଡାନ୍ସ ଏନଭାୟରମେଣ୍ଟରେ 5%। Find the atomic weight, ବୁଝିଗଲା? କ'ଣ ମାଗିଛି ସେ? Find the atomic weight. ଆମକୁ କ'ଣ ମାଗିଛି? ଏଭାରେଜ୍ ଏଟମିକ୍ ମାସ୍ ବା ସେଇଟାକୁ ଭୁଲ ମାନେ ଏଭାରେଜ୍ ଲେଖିପାର ତୁମେ। ନାଇଁ, ଏଠି ତ ଆମକୁ ଦେଇଛି ନା, ଏଭାରେଜ୍ ଏଟମିକ୍ ୱେଟ୍ ଦେଇଛି, ବଟ୍ ଆମକୁ ମାଗିଛି ସେ atomic weight. Average atomic weight କହିଲେ ବି ସେ ଏକା କଥା ହିଁ। Find the atomic weight or average atomic mass କହିଲେ ବି ଏକା କଥା, ବୁଝିହେଲା? ଦେଖ, ଚલો ଫର୍ମୁଲାରେ ପୁଟ୍ କର। ଆମକୁ ତ ତିନିଟା ଆଇସୋଟୋପ୍ ବୋଲିକି କହିଦେଇଛି, ଏଇ ଫର୍ମୁଲାରେ ପୁଟ୍ କରିବା। ସବୁର ଏଟମିକ୍ ମାସ୍ ଆମକୁ ଦେଇଛି, ସବୁର ପାରସେଣ୍ଟ ଆବଣ୍ଡାନ୍ସ ଦେଇଛି। ତାହେଲେ ତୁମେ ଗୋଟେ ଜିନିଷ ଦେଖ, ଆମକୁ ତିନିଟା ଦେଲା, 80%, ଆଉ ଗୋଟେ ଦେଇଛି 15%, ଆଉ ଗୋଟେ ଦେଇଛି 5%। ଯଦି ଏଗୁଡ଼ାକୁ କାଟି ହେଉଛି, ଦେଖ, ତିନିଟାକୁ ମିଶାଅ। ମୁଁ କହିଥିଲି ନା, ସବୁର ଏବଣ୍ଡାନ୍ସ ମିଶାଇଲେ 100% ହିଁ ହେବ। 80, 15, 5, ଟୋଟାଲ୍ ହେଉଛି ତାହେଲେ 100%, ବୁଝିହେଲା? ଏଇଟା କହୁଥିଲି ମୁଁ। ତ ୟାକୁ ମିଶାଇଲେ ତ 100% ହେବ, ବଟ୍ ଯଦି ଆମେ କାଟି କଟୁଛି, ଯଦି ଏଗା କମନ୍ ଅଛି, ଯଦି କଟି ଯାଉଛି, ତାହେଲେ କାଟିଦିଅ। 5ରେ କଟିଯିବ ନା? 5 ଏକେ 5, 5 ତିରି 15, ଏଇଟା 16 ପଞ୍ଚେ। ତାହେଲେ କାଟିଦେଲେ ସିମ୍ପଲ୍ ରେସିଓରେ 16, 3 ଆଉ 1 ହେଇଗଲା। ତାହେଲେ ଏଇଟା ବି ତ କଟିଯିବ। ଏଇଟା ଏଡ଼୍ କର। 16, 3 ଆଉ 1 ଏଡ଼୍ କଲେ କେତେ ହେଉଛି? 20। ତାହେଲେ ଏବେ ଟୋଟାଲ୍ ଏବଣ୍ଡାନ୍ସକୁ ଆଉ 100 ଧରବ ନାହିଁ। ଯଦି ଏଇଗୁଡ଼ା ଧରିଲ ତୁମେ, ତାହେଲେ ଟୋଟାଲ୍ ଏବଣ୍ଡାନ୍ସକୁ ଆଉ 100 ଧରିବା ଦରକାର ନାହିଁ ନା। 20 ହେଉଛି ଟୋଟାଲ୍ ଏବଣ୍ଡାନ୍ସ। ଟୋଟାଲ୍ ଏବଣ୍ଡାନ୍ସ ବୁଝିହେଲା? ଫର୍ମୁଲାରେ ପୁଟ୍ କର, ଆନ୍ସର୍ ଆସିଯିବ। ଫର୍ମୁଲାରେ ପୁଟ୍ କଲେ କି average atomic mass equal to କେତେ? ପ୍ରଥମ ପାରସେଣ୍ଟ ଆବଣ୍ଡାନ୍ସ ଅଫ୍ ଆଇସୋଟୋପ୍ 1ର କେତେ ପାରସେଣ୍ଟ ଆବଣ୍ଡାନ୍ସ କେତେ? 16। 16 ଇଣ୍ଟୁ ତାର ଏଟମିକ୍ ମାସ୍ କେତେ ଦେଇଥିଲା ଆମକୁ? 10 ଦେଇଥିଲା। ନାଇଁ, ପାରସେଣ୍ଟ ଆବଣ୍ଡାନ୍ସ ଅଫ୍ ଆଇସୋଟୋପ୍ କେତେ? ପାରସେଣ୍ଟ ଆବଣ୍ଡାନ୍ସ ଆମକୁ, ହଁ, 16 ଦେଇଥିଲା। ତାର ମାସ୍ କେତେ ଦେଇଥିଲା? 10 ହେଲା। Plus percent abundance of isotope 2, percent abundance କେତେ ଦେଇଥିଲା ଆମକୁ? 15, ବଟ୍ କନଭର୍ଟ ହେଇଯାଇଛି ନା 3ରେ, ତାହେଲେ 3 ଇଣ୍ଟୁ ତାର ଏଟମିକ୍ ମାସ୍ କେତେ? 12। 12 plus percent abundance of isotope 3 ସେମିତି କେତେ ଅଛି ଆମ ପାଖରେ? 1 ଇଣ୍ଟୁ ତାର ଏଟମିକ୍ ମାସ୍ କେତେ? ନାଇଁ, ପାରସେଣ୍ଟ ଆବଣ୍ଡାନ୍ସ ଅଫ୍, ହଁ, ତାହେଲେ ତାର ଏଟମିକ୍ ମାସ୍ କେତେ? 14। 14 whole divide by total abundance, ହଁ କି ନାହିଁ? ତାହେଲେ ଟୋଟାଲ୍ ଆବଣ୍ଡାନ୍ସ କେତେ ଆସିଛି? 20 ପରା। 20କୁ ଡିଭାଇଡ଼ କର, ବାସ୍। ସଲ୍ଭ କଲେ କେତେ ହେବ? ଏଇଟା 160 ପ୍ଲସ୍ ଏଇଟା 36 ପ୍ଲସ୍ ଏଇଟା 14 ଡିଭାଇଡ଼ ବାଇ 20 କେତେ ଆସୁଛି? 160 plus 190, 200, 210। 210 divide by 20, 0 0 କଟିଗଲା। ଏଇଟା କେତେ ଆସୁଛି? 10.5।
10.5। ତାହେଲେ ଏଭାରେଜ ଏଟମିକ୍ ୱେଟ୍ ବା ଏଭାରେଜ ଏଟମିକ୍ ମାସ୍ ଯାହା କୁହ, ଏଇ ଏଲିମେଣ୍ଟର ବା ଏଇ ଆଇସୋଟୋପ୍ର ଏଭାରେଜ ହେଉଛି 10.5। ବୁଝିଗଲା? ବାସ୍। ତ ଆମେ ଏତିକି ଯାଇ ଡିସ୍କସ୍ କରିଛେ। ଏହା ପର ନେକ୍ସଟ କ୍ଲାସ୍ରେ ଯେଉଁ କ୍ଲାସ୍ଟା ଆସିବ ନା, ସେଇଠି ନିଲ୍ ବୋର୍ ଏଟମିକ୍ ମଡେଲ୍ ଆସିବା ପୂର୍ବରୁ କିଛି ଡେଭଲପମେଣ୍ଟ ଆମକୁ ପଢ଼ିବା ପାଇଁ ପଡ଼ିବ। କିଛି ଡେଭଲପମେଣ୍ଟ ହେଇଥିଲା ନିଲ୍ ବୋର୍ ଏଟମିକ୍ ମଡେଲ୍ ଆସିବା ପୂର୍ବରୁ। ତ ସେଇ ଡେଭଲପମେଣ୍ଟ ଗୁଡ଼ା ମେନଲି ତ ଥିଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବା ରେଡ଼ିଏସନ୍ ଆଉ ସ୍ପେକ୍ଟ୍ରମ୍। ତୁମେ କ୍ୱେଶ୍ଚନ୍ ଆସୁଥିଲା ନା, ସ୍ପେକ୍ଟ୍ରମ୍ କ'ଣ? ରଦରଫୋର୍ଡ ମଡେଲରେ ଗୋଟେ ଡ୍ରବ୍ୟାକ୍ ସ୍ପେକ୍ଟ୍ରମ୍ ମଧ୍ୟ ଥିଲା। ତ ଆମେ ଦୁଇଟା ଡେଭଲପମେଣ୍ଟ ପଢ଼ିବା। ଡେଭଲପମେଣ୍ଟ ଗୁଡ଼ା ଆସିଥିଲା ନିଲ୍ ବୋର୍ଙ୍କ ପୂର୍ବରୁ। ଗୋଟେ ତ ଥିଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆଉ ସେକେଣ୍ଡ ହେବ ସ୍ପେକ୍ଟ୍ରମ୍। ସେକେଣ୍ଡ ଆସିବ ଆମର ସ୍ପେକ୍ଟ୍ରମ୍। ଆମେ ଏଇ ଦୁଇଟା ଡେଭଲପମେଣ୍ଟ ପଢ଼ିବା। ଏଇ ଦୁଇଟା ଡେଭଲପମେଣ୍ଟ ପଢ଼ି ସାରିଲା ପରେ ନିଲ୍ ବୋର୍ ଏଟମିକ୍ ମଡେଲ ଉପରେ ଡିସ୍କସ୍ କରିବା। ତ thanks for watching.